ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଦିନ ଘଟିଲା ବଡ଼ ଅଘଟଣ। ପୀଠରେ ହଜାର ହଜାର ଭକ୍ତ, ସମସ୍ତଙ୍କ ଆଖିରୁ ଛଳ ଛଳ ଲୁହ। ହେ ପ୍ରଭୁ, ହେ ବାବା, ଏ କ'ଣ ହୋଇଗଲା, ଏମିତି କେମିତି ହେଲା? ସମସ୍ତଙ୍କ ଆଖିରୁ ସମସ୍ତଙ୍କର ଲୁହ ବାହାରୁଥାଏ। କିଛି ଲୋକ ତ ତଳେ ଗଡ଼ି କାନ୍ଦୁଥାନ୍ତି। ହେ ପ୍ରଭୁ, ଇଏ କି ପରୀକ୍ଷା ତୁମର, ଏମିତି କାହିଁକି ହେଲା, ଏତେ ଲୋକ କାହିଁକି ଅପେକ୍ଷା କରିଛନ୍ତି? ସମସ୍ତେ ଆଖିରୁ ଲୁହ ବାହାରୁଥାଏ। ତେବେ କିଛି ଲୋକ ଆସିଥିଲେ ପାଣି ଢାଳିବା ପାଇଁ। ଶେଷରେ ଏମିତି କିଛି ଘଟିଗଲା ଯାହା ସେମାନେ କେବେ ବି କଳ୍ପନା କରିନଥିଲେ। ତେବେ ସବୁକିଛି ନିମିଷକ ଭିତରେ ଛାରଖାର ହୋଇଯାଇଥାନ୍ତା, ଆଉ ଏଇଠି ଘଟିଗଲା ବିରାଟ ବଡ଼ ଚମତ୍କାର। ତାପରେ ଲୋକେ ହର ହର ମହାଦେବ, ଓମ୍ ନମ ଶିବାୟ କହି ବହୁତ ଜୋରେ ତଳେ କାନ୍ଦି ଗଡୁଥାନ୍ତି, ଭଗବାନଙ୍କୁ ଡାକୁଥାନ୍ତି, ଦର୍ଶନ ପାଇଗଲୁ ପ୍ରଭୁ, ଦର୍ଶନ ପାଇଗଲୁ, ଆଜି ତମ ଚମତ୍କାର କରିକି ଦେଖେଇଲ। ଏମିତି କହି ବହୁତ କାନ୍ଦୁଥାନ୍ତି। ସମସ୍ତଙ୍କ ଆଖିରୁ ଧାର ଧାର ଲୁହ। ଏଇ ଜୀବନ ସାର୍ଥକ ହୋଇଗଲା, ଆଜି ମୋ ବାବା ମତେ ଦେଖାଦେଲେ, ସନ୍ତାନ ପାଇଁ ବାବା ଦୌଡ଼ି ଆସିଲେ। ଏମିତି ମଧ୍ୟ ବହୁତ ଲୋକ କହୁଥାନ୍ତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଦେବାଦିଦେବ ମହାଦେବଙ୍କ ଭକ୍ତ, ପ୍ରଭୁ ଲିଙ୍ଗରାଜଙ୍କୁ ଭକ୍ତି କରନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ହର ହର ମହାଦେବ, ଓମ୍ ନମ ଶିବାୟ ବୋଲି ଲେଖି ଦିଅନ୍ତୁ। ଘର ତାଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ। ରୁହନ୍ତି ପ୍ରତାପ ବାବୁ ଆଉ ତାଙ୍କ ସ୍ତ୍ରୀ ପୂର୍ଣ୍ଣିମା ଦେବୀ। ତେବେ ଦୁଇଟି କୋଳରେ ସନ୍ତାନ ଅଛି। ବେଶ ଭଲରେ ଚାଲିଥାଏ ତାଙ୍କ ସଂସାର। ସେପଟେ ବହୁତ କଷ୍ଟମଷ୍ଟେ ଚାଲିଥାଏ ତାଙ୍କ ସଂସାର। ପ୍ରତିଟି ମୁହୂର୍ତ୍ତରେ ସେ ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରାର୍ଥନା କରୁଥାନ୍ତି। ଆଉ ବର୍ଷକୁ ଦୁଇଥର ସେ ପ୍ରଭୁ ଲିଙ୍ଗରାଜ ମନ୍ଦିର ମଧ୍ୟ ଆସନ୍ତି, ଦର୍ଶନ ମଧ୍ୟ କରନ୍ତି। ଥରେ ହେଲା ଶ୍ରାବଣ ମାସରେ, ଆଉ ଥରେ ହେଲେ କାର୍ତ୍ତିକ ପୂର୍ଣ୍ଣିମାରେ। ଏଇ ଦୁଇ ଦୁଇ ଥର ସେ ଆସନ୍ତି। କିନ୍ତୁ ତାଙ୍କ ମନରେ ଥାଏ ଅଶେଷ ଭକ୍ତି। ସେ ପେଶାରେ ଜଣେ ଡ୍ରାଇଭର। ଭୁବନେଶ୍ୱର, କଟକ, ପୁରୀ ସବୁ ରୁଟରେ ସେ ଗାଡ଼ି ଚଲାନ୍ତି। ଶେଷରେ ବେଳେବେଳେ 2ରୁ 3 ଦିନ ଥରେ ନିଜ ଘରକୁ ଫେରନ୍ତି। ଆଉ ଛୁଆ ଗୁଡ଼ା ଦେଖି ବହୁତ ଖୁସି ହେଇଯାନ୍ତି। ଜଣେ ପଢୁଥାଏ ଷଷ୍ଠ ଶ୍ରେଣୀରେ, ଆଉ ଜଣେ ପ୍ରଥମ ଶ୍ରେଣୀରେ, ଛୋଟ ଛୁଆଟିଏ। ଆଉ ସେଇ ସାନ ପୁଅ ପାଇଁ ବାପା ବହୁତ ମାନସିକ କରି ବହୁତ ପ୍ରଭୁଙ୍କୁ ଡାକି ଦେବାଦିଦେବ ମହାକୃପାରୁ ଆଜି ତାଙ୍କ କୋଳକୁ ସେ ସାନ ପୁଅଟି ଆସିଛି। ପରିବାର କହିଲେ ଚାରିଜଣ, ବହୁତ ହସ ଖୁସିରେ ଚାଲିଥାଏ। ପେଶାରେ ସିନା ସେ ଜଣେ ଡ୍ରାଇଭର, ଦୁଃଖ ସୁଖରେ ସଂସାର ଚାଲିଥାଏ, କିନ୍ତୁ ମନ ଭିତରେ ଥାଏ ବହୁତ ଶାନ୍ତି। କିନ୍ତୁ ଏ ମାୟା ଯୁଗରେ ତ କେବେ ଶାନ୍ତି, କେବେ ଖୁସି ସ୍ଥାୟୀ ନୁହେଁ। ଦୁଃଖ ଆସିଲେ ସୁଖ ଆସେ, ସୁଖ ଆସିଲେ ଦୁଃଖ ମଧ୍ୟ ଆସେ। ଆଉ ଏମିତି କିଛି ଝଡ଼ ଆସିଗଲା ପ୍ରତାପ ବାବୁଙ୍କ ସମୟରେ। ପ୍ରତାପ ବାବୁ ଯେତେବେଳେ ଗାଡ଼ି ଚଲେଇକି ଯାଉଛନ୍ତି, ହଠାତ୍ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଲା ଆଉ ପ୍ରତାପ ବାବୁ ଛିଟକିକି ପଡ଼ିଲେ। ଭାଗ୍ୟ ଭଲ, ତାଙ୍କ ଅବସ୍ଥା ବେଶୀ କିଛି ସିରିୟସ୍ ହୋଇନାହିଁ। ଆଉ ତୁରନ୍ତ ସେଠି ଥିବା ଲୋକମାନେ ତାଙ୍କୁ ଉଦ୍ଧାର କରିନେଲେ। ଆଖି ପିଛୁଳାକେ କିଛି ସେକେଣ୍ଡ ଭିତରେ ଏମିତି ହୋଇଗଲା, କେବେ ବି ଭାବିନଥିଲେ ପ୍ରତାପ ବାବୁ। ପାଟିରୁ ବାହାରୁଥାଏ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଏପଟେ ଗୋଡ଼ ଦୁଇଟି ଆଉ ଅଚଳ ଭଳି ଲାଗୁଥାଏ, ଠିଆ ହୋଇପାରୁନଥାନ୍ତି। ଶେଷରେ କିଛି ଲୋକ ପ୍ରତାପ ବାବୁକୁ ଟେକି ନେଇ ମେଡିକାଲକୁ ନେଇକି ଗଲେ। ଆଉ ମେଡିକାଲ ଡାକ୍ତର ଦେଖିଲେ। ଡାକ୍ତର କହିଲେ, ଇଏ ଆଉ ଚାଲିପାରିବେ ନାହିଁ। କିଛି ସମୟ ପରେ ସ୍ତ୍ରୀ ଏବଂ ତାଙ୍କର ଦୁଇ ଛୁଆ ବହୁତ କାନ୍ଦିଲେ, କାହିଁକି ନା ଯୋଉ ବାପା ଆମକୁ ପୋଷୁଥିଲେ, ଯୋଉ ବାପାଙ୍କ ପାଇଁ ଆମେ ସବୁ କିଛି କରୁଥିଲୁ, କିନ୍ତୁ ସେଇ ବାପା ଆଜି ଚାଲିପାରିବେନି। ଏମିତି କହି ମା କୁଣ୍ଢେଇ କାନ୍ଦୁଥାଏ ବଡ଼ ପୁଅଟି। ସାନ ପୁଅଟି ବା କ'ଣ ଜାଣିବ, ସେ କିଛି ଜାଣିପାରୁନଥାଏ, କିନ୍ତୁ ଆଖିରୁ ତାର ମଧ୍ୟ ଲୁହ ବାହାରୁଥାଏ। ସ୍ତ୍ରୀ ଜଣକ ଏକାକୀ କ'ଣ କରିବେ? ଶେଷରେ ଡାକ୍ତର ଏଭଳି କହିବା ଦ୍ୱାରା କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଶେଷରେ କିଛି ଦିନ ରହିଲା ପରେ, ମାସେ 2 ମାସ ପରେ ହ୍ୱିଲ୍ ଚେୟାରରେ ନେଇ ସ୍ୱାମୀକୁ ଘରକୁ ଗଲେ। ଆଉ ଡାକ୍ତର କହିଥିଲେ, ଯଦି ଆମେ କିଛି କରିପାରିବୁ ନାହିଁ, ଶେଷରେ ଯଦି ତାଙ୍କର ନିଜର ଉପରେ ବିଶ୍ୱାସ ଥିବ, ନିଜ ଉପରେ ଭରସା ଥିବ, ଦିନେ ନା ଦିନେ ସେ ଚାଲି ଦେଖେଇବେ। ଆଉ ସାଇନ୍ସ ଏଠି ମଧ୍ୟ ହାର ମାନିବ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ କୃପାରୁ ହୁଏତ ସିଏ ଚାଲିପାରନ୍ତି। ସେଇ ନିଷ୍ପତ୍ତି ନେଇ ଯେତେବେଳେ ସ୍ତ୍ରୀ ଜଣକ ଯେତେବେଳେ ସ୍ୱାମୀକୁ ନେଇକି ଗଲେ ଘରକୁ, ବହୁତ କାନ୍ଦୁଥାନ୍ତି। କିଛି ସେକେଣ୍ଡ ଭିତରେ, କିଛି ସମୟ ଭିତରେ ସବୁ କିଛି ପରିବର୍ତ୍ତନ ହୋଇଗଲା। ହସ ସଂସାର ଦୁଃଖରେ ପାଲଟିଗଲା। ଦୁଇ ଛୁଆକୁ ପଢେଇବ କେମିତି, ଘର ଭଡ଼ା ଦବ କେମିତି, ଏପଟେ କ'ଣ ବା କରିବେ?
ସ୍ତ୍ରୀ ଜଣକ କାନ୍ଦି କାନ୍ଦି ଆଉଟ ପାଉଟ ହଉଥାନ୍ତି। ସ୍ୱାମୀ ଜଣକ ତ କିଛି କରିପାରିବେ ନାହିଁ। ଶେଷରେ ପ୍ରଭୁ ଲିଙ୍ଗରାଜଙ୍କୁ ଡାକିଲେ, ହେ ପ୍ରଭୁ ଦେବାଦିଦେବ ମହାଦେବ, ମୋ ସ୍ୱାମୀକି ରକ୍ଷା କର ପ୍ରଭୁ, ମୋ ସ୍ୱାମୀର ଦେହ ଭଲ କରିଦିଅ। ଆଗରୁ ଆମେ ଯେମିତି ଚଳୁଥିଲୁ ସେମିତି ଚଳୁ। ଦୀର୍ଘ 12 ବର୍ଷ ଧରି ଏଇ ମୋର ସ୍ୱାମୀ ପ୍ରତ୍ୟେକ ବର୍ଷ ବୋଲବମ୍ ଯାଆନ୍ତି, ପ୍ରତ୍ୟେକ ବର୍ଷ ଆପଣଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ଆଉ ଶେଷରେ ଏ ବର୍ଷ ମଧ୍ୟ ମୋ ସ୍ୱାମୀ ଆଉ ଯାଇପାରିବେ ନାହିଁ, ମୋ ସ୍ୱାମୀ ଗୋଡ଼ ଅକାମୀ ହୋଇଯାଇଛି। ହେ ପ୍ରଭୁ, ଜଲ୍ଦି ଭଲ କରିଦିଅ ପ୍ରଭୁ। ଏମିତି କହି ବହୁତ କାନ୍ଦୁଥାନ୍ତି। ବହୁତ କଷ୍ଟରେ ଆଖପାଖ ଲୋକକୁ ପଚାରି ସିଲେଇ କାମଟିଏ ଆରମ୍ଭ କଲେ। ବହୁତ କଷ୍ଟରେ ପିଲାଙ୍କୁ ସ୍କୁଲ ଛାଡ଼ୁଥାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାହା ବି ହଉଥାଏ ସେଇଥିରେ ପିଲାମାନେ ଖାଆନ୍ତି, କାହିଁକି ନା ବହୁତ କଷ୍ଟରେ ତାଙ୍କର ଚଳିଥାଏ। ବାପାଙ୍କର ମେଡିସିନ। ଏପଟେ ପୁଅଟିଏ ମଧ୍ୟ କହୁଥାଏ, ମା ମୁଁ ଆଉ ସ୍କୁଲ ଯିବିନି, ତତେ କାମରେ ସାହାଯ୍ୟ କରିବି। କିନ୍ତୁ ମା ଜିଦ୍ରେ ଅଟଳ, ନା ମୋର ଦୁଇ ପିଲାକୁ ମୁଁ ମଣିଷ କରିବି। ଚାହୁଁ ଚାହୁଁ 2 ବର୍ଷ ବିତିଗଲା। ଗୋଟେ ବର୍ଷ ତ ଯାଇପାରିଲେନି, ତା ପର ବର୍ଷ ମଧ୍ୟ ଯାଇପାରିଲେ ନାହିଁ। ସବୁ କିଛି କଥାବାର୍ତ୍ତା, ସବୁ କିଛି କାମ କରୁଥାନ୍ତି, କିନ୍ତୁ ଉଠି ପାରୁନଥାନ୍ତି ପ୍ରତାପ ବାବୁ। ହ୍ୱିଲ୍ ଚେୟାରରେ ବସୁଥାନ୍ତି। ମନେ ମନେ ଆଖିରୁ ଛଳ ଛଳ ଲୁହ। କଣ ବା କରିବେ? ଶେଷରେ ନିଷ୍ପତ୍ତି ନେଲେ ସ୍ତ୍ରୀ ଜଣକ, ଏଇ ବର୍ଷ ବୋଲବମ୍ ମୁଁ ନିଜେ ଯିବି, ମୋ ସାନ ପୁଅକୁ ନେଇକି ଯିବି, ଆଉ ପ୍ରଭୁ ନିଶ୍ଚିତ ମୋ ସ୍ୱାମୀକୁ ଭଲ କରିଦେବେ। ଶେଷରେ ସ୍ୱାମୀ ମନା କରୁଥିଲେ, ତମେ ପାରିବନି। ସ୍ତ୍ରୀ ଜଣକ ଜିଦ୍ରେ ଅଟଳ ଥିଲେ, ମୁଁ ଯିବି। ସତକୁ ସତ ତାଙ୍କ ପୁଅକୁ ଧରିକି ସେ ବାହାରିଲେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ, ଲିଙ୍ଗରାଜଙ୍କ ମନ୍ଦିରରେ ପାଣି ଢାଳିବା ପାଇଁ। ଆଉ ଯାହାକି ବାପା ବା ବାବା ପ୍ରଭୁ ଲିଙ୍ଗରାଜ ନିଶ୍ଚିନ୍ତ ଶୁଣିବେ। ନିଜ ବାପା ବା ସେ କେବେ ବି ଝିଅର ଦୁଃଖ ବା ପୁଅର ଦୁଃଖ ସହିପାରିବେ ନାହିଁ, ନିଶ୍ଚିନ୍ତ ପୂରଣ କରିବେ। ଏମିତି ଆଶାରେ ବାହାରି ଗଲେ। ଚାହୁଁ ଚାହୁଁ ବହୁତ କଷ୍ଟରେ ଗଲେ। ଆଉ ସେଇଠି କିଛି ଅଘଟଣ ଘଟିଗଲା। ପୁଅଟି ବାରମ୍ବାର ଚାଲି ପାରୁନଥାଏ। ବହୁତ କଷ୍ଟରେ ମାଟିଏ ପୁଅର ଭାର ସମ୍ଭାଳୁଥାଏ ଆଉ ପୁଅକୁ ବେଳେ ବେଳେ କାଖଉଥାଏ। କଣ ବା କରିବେ, କାନ୍ଧରେ କାନ୍ଧଉଥାନ୍ତି। ବହୁତ କଷ୍ଟରେ ଚାଲି ଚାଲି ଆସିଲେ। ଆଉ ହଠାତ୍ ପୀଠରେ ଘଟିଗଲା ବିରାଟ ବଡ଼ ଅଘଟଣ। ପୀଠରେ ହଠାତ୍ ପୁଅଟି ବେହୋସ ହୋଇକି ପଡ଼ିଗଲା। ମା ମା ଚିଲଉଥାଏ, ହେ ପ୍ରଭୁ ଲିଙ୍ଗରାଜ, ମୋ ପୁଅର କଣ ହେଲା? ପାଣି ଛିଟକଉଥାନ୍ତି, ସମସ୍ତେ ଆଖିରେ ପାଣି ମାରୁଥାନ୍ତି। ପୁଅର ଆଉ ଚେତା ଆସୁନଥାଏ, ପୁଅ ଆଉ କିଛି କଥା କହୁନଥାଏ। ସେଠାରେ ଥିବା ହଜାର ହଜାର ଭକ୍ତ ରୁଣ୍ଡ ହୋଇଗଲେ। କଣ ହୋଇଗଲା ସାନ ପୁଅଟିର? ମାଟି ଚିଲଉଥାଏ, ତଳେ ଗଡ଼ି ପକଉଥାଏ। ମା କଣ ବା କରିବ? ମୋ ପୁଅ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ, ପ୍ରଭୁ ଲିଙ୍ଗରାଜ ମୁଣ୍ଡରେ ପାଣି ଢାଳିବା ପାଇଁ, ଦେବାଦିଦେବଙ୍କ ପାଖକୁ ଆସିବା ପାଇଁ ଏତେ ସବୁ ପରିଶ୍ରମ କଲୁ, ଶେଷରେ ଠିକ ଏଇ ମନ୍ଦିର ପାଖରେ ଏମିତି ଘଟି ପାରିଥିଲା। ହେ ପ୍ରଭୁ ଦେବାଦିଦେବ ମହାଦେବ, ମୋ ଡାକ ଶୁଣ ପ୍ରଭୁ। ଏମିତି କହି ବହୁତ ତଳେ ଗଡ଼ି କାନ୍ଦୁଥାନ୍ତି। ଏପଟେ ସମସ୍ତଙ୍କ ଆଖିରୁ ଲୁହ ଝରୁଥାଏ। ସମସ୍ତେ କହୁଥାନ୍ତି, ପ୍ରଭୁ ଡାକୁଥାନ୍ତି, ହେ ପ୍ରଭୁ, ଛୋଟ ପୁଅଟି, ସନ୍ତାନଟିଏ ଆମର, ନିଶ୍ଚିନ୍ତ ତାର ଦୁଃଖ ବୁଝ ପ୍ରଭୁ, ତାକୁ ଭଲ କରିଦିଅ। ଯେତେବେଳେ ନନା ଜଣକ ଆସିଲେ, ଆସିକି କହିଲେ, ମାରେ ଉଠ। କିଛି ଭକ୍ତ ମଧ୍ୟ ସ୍ତ୍ରୀ ଜଣକୁ ଟେକି ନେଇଯାଉଥାନ୍ତି। ଆଗେ ତୁ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ପାଣି ଢାଳେ, ତୋ ନିଜ କଥା ଡାକ, ଆମେ ଏଇ ଛୁଆ ପାଖରେ ଅଛୁ, କିଛି ହବନି, ପୁଅଟି ଚେତା ବୁଡେଇ ଦେଇଛି, ପୁଅ ନିଶ୍ଚିନ୍ତ ଭଲ ହେଇଯିବ। ଏମିତି କହି କହିଲେ। ମା ଜଣକ ଆଖିରୁ ଛଳ ଛଳ ଲୁହ। ଲିଙ୍ଗରାଜ ମନ୍ଦିରରେ ପାଣି ଢାଳିଲେ। ସମସ୍ତେ ଭକ୍ତ ଅନେଇଥାନ୍ତି। କିଛି ସମୟ ପରେ ଚାହୁଁ ଚାହୁଁ ପୁଅ ପାଣି ପାଣି ବୋଲି କହିଲା। ମାଟିଏ ପାଣି ଦେଲା ଆଉ ସତକୁ ସତ ପୁଅର ଚେତା ମଧ୍ୟ ଆସିଲା। ଆଉ ସେଇଠି ମା ଛଳ ଛଳ ଆଖିରେ କହିଲା, ହେ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ, ଦେବାଦିଦେବ ମହାଦେବ ପ୍ରଭୁ, ମୋ ସ୍ୱାମୀ ଦେହ ଭଲ କରିଦିଅ। ବହୁତ କଷ୍ଟରେ ପାଣି ଢାଳି ନିଜ ଛୁଆକୁ ଧରି ମା ନିଜ ଗାଁକୁ ଫେରିଲା। ଏପଟେ ସ୍ୱାମୀକୁ ସବୁ ସତକଥା କହିଲେ। ଆଉ ସ୍ୱାମୀ ମଧ୍ୟ କିଛି ଦିନ ପରେ ମେଡିକାଲ ଗଲେ। ସ୍ତ୍ରୀ ଜଣକ ସ୍ୱାମୀକୁ ମେଡିକାଲ ନେଇଗଲେ। ଡାକ୍ତର ପରୀକ୍ଷା କଲେ। ଡାକ୍ତର କହିଲେ, ତାଙ୍କ ନର୍ଭ ଧୀରେ ଧୀରେ ଆକ୍ଟିଭ ହେଲାଣି, ଏକ୍ସରସାଇଜ କରାଅ ଆଉ ଫିଜିଓଥେରାପି କଲେ ହୁଏତ ତାଙ୍କ ଗୋଡ଼ ଭଲ ହୋଇଯିବ, ଧୀରେ ଧୀରେ ଚାଲିବାକୁ ଲାଗିବେ। ଆଉ ସ୍ତ୍ରୀ ଜଣକ ଦିନ ରାତି ପରିଶ୍ରମ କରି ଠିକ 2 ମାସ କାଳ ଏମିତି ଲାଗି ପଡ଼ିଲେ। ଆଉ ଶ୍ରାବଣ ମାସ ସରିଗଲା। ଶେଷରେ ସ୍ତ୍ରୀ ଜଣକ କହିଥିଲେ, ହେ ପ୍ରଭୁ, ମୋ ସ୍ୱାମୀର ଗୋଡ଼ ଭଲ ହେଇଯାଉ, ପୁଣି ସେ ଚାଲନ୍ତୁ। ସତକୁ ସତ ସ୍ୱାମୀ ଜଣକ ବାଡ଼ି ଧରି ଚାଲିଲେ। ଧୀରେ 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 ପାଖାପାଖି 6 ମାସ ବିତିଗଲା। ଆଉ ସ୍ୱାମୀ ନିଜ ଗୋଡ଼ରେ ଠିଆ ହେଇ ପୁଣି ଚାଲିଲେ। ପୁଣି ତାଙ୍କ ହସ ଖୁସି ସଂସାର ଫେରି ଆସିଲା। ଆଜି ତାଙ୍କର 2 ବର୍ଷ ବିତିଗଲା, ସେ ଏବେ ବି ସେଇ ଚାକିରି କରୁଥାନ୍ତି, ସେଇ ଡ୍ରାଇଭର କାମ କରୁଥାନ୍ତି। ଆଉ ସତକୁ ସତ ଏଇ ବର୍ଷ ସେ ପ୍ରଭୁ ଲିଙ୍ଗରାଜ ପାଖକୁ ନିଜେ ଚାଲି ଚାଲି, ଏତେ ଦୂରରୁ ଚାଲି ଚାଲି ସେ ଆସିଛନ୍ତି ଦର୍ଶନ କରିବା ପାଇଁ। ଆଉ ସେ ନିଜେ କାନ୍ଦି କାନ୍ଦି ନିଜର ଏଇ ଅନୁଭୂତିଟିଏ ଜଣାଇଥାନ୍ତି, ମୋ ସ୍ତ୍ରୀ ଆଜି ମୋ ପାଇଁ ସବୁ କିଛି କରିଛି, ଆଉ ଦେବାଦିଦେବ ମହାଦେବ ମଧ୍ୟ ଆମ ପରିବାରକୁ ଆଶୀର୍ବାଦ କରିଥାନ୍ତି। ମୁଁ ଏତିକି ଡାକୁଛି, ହେ ପ୍ରଭୁ, ଏମିତି ଦୁଃଖ କାହାକୁ ନ ଦିଅ, ସମସ୍ତଙ୍କୁ ଖୁସିରେ ରଖ, ଏତିକି ମୋର ପ୍ରାର୍ଥନା। ଏମିତି କହି ପ୍ରତାପ ବାବୁ ବହୁତ କାନ୍ଦୁଥିଲେ। ତେବେ ଇଏ ଥିଲା ତାଙ୍କର ଗୋଟିଏ ଛୋଟିଆ ଅନୁଭୂତିଟିଏ। ଯଦି ଆପଣଙ୍କର କିଛି ଅନୁଭୂତି ଅଛି, ନିଶ୍ଚିନ୍ତ ଆପଣ କମେଣ୍ଟ ମାଧ୍ୟମରେ ବା ଆପଣ ମେଲ୍ ମାଧ୍ୟମରେ ମଧ୍ୟ ସେୟାର କରିପାରିବେ। ଓମ୍ ନମଃ ଶିବାୟ।